ଆଖଣ୍ଡଳମଣିଙ୍କ ମନ୍ଦିରରେ ସମ୍ପନ୍ନ ହେଲା ଦେବଦମ୍ପତିଙ୍କ ବିବାହ। ପଶ୍ଚିମବଙ୍ଗ ମୟୁରଚୂଳିଆ ବାଦ୍ଯସହ ରାଜ୍ଯର ବିଭିନ୍ନ ଜିଲ୍ଲାରେ ପାରମ୍ପରିକ ବାଦ୍ଯରେ ଦୁଲୁକିଲା ଆରଡିପୀଠ। ୨ ବର୍ଷ ପରେ ଚଳିତବର୍ଷ ମହାଆଡମ୍ବର ସହ ପାଳନ ହୋଇଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଦେବଦମ୍ପତିଙ୍କ ବିବାହ ଉତ୍ସବ। ଦେବଦମ୍ପତିଙ୍କ ଦର୍ଶନ ପାଇଁ ରାଜ୍ଯ ଓ ରାଜ୍ଯ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା ପୀଠରେ। ଶୁକ୍ରବାର ମଙ୍ଗନ ଏବଂ ଶନିବାର ଦେବଦମ୍ପତିଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ସକାଳୁ ଉଭୟ ବର ଓ କନ୍ୟାକର୍ତ୍ତା ହର ଓ ପାର୍ବତୀଙ୍କ ଚଳନ୍ତି ପ୍ରତିମାକୁ ନିଜ ନିଜ ଘରକୁ ନେଇ ବିଧି ଅନୁସାରେ ହଳଦୀ ଲଗାଇ ମଙ୍ଗୁଳାଇଥିଲେ। ୭ ଜଣ ମହିଳା ନୂଆ ବସ୍ତ୍ର ପିନ୍ଧି ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କୁ ମଙ୍ଗୁଳାଇବା ପରେ ମହାସ୍ନାନ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ଲୌକିକ ପ୍ରଥାରେ ମଙ୍ଗଳପାଗ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ଶାନ୍ତିଲତା ପଣ୍ଡା। ବନ୍ଧୁବାନ୍ଧବ ଡାକିନି, ସାତ ମାଇପଙ୍କୁ ଡାକିନି, ଆଗେ ଗୁଆ ଘିଅର ମଙ୍ଗଳେଇନୁ, ତାପରେ ହଳଦୀ ମାରିଦେନୁ, ତାପରେ କଞ୍ଚା କ୍ଷୀର ମୋର ଗାଧେଇ ଦେନୁ। ଠାକୁରଙ୍କ ବାହାଘର କଲେ ବହୁତ ଆନନ୍ଦିତ, ବହୁତ ଖୁସି, ପେଟ ପୁରିଯିବ। ନ ଖାଇ ନ ପିଇ ଲୋକଙ୍କୁ ଦେଖି ଖୁସି ବାସି ହେଇ ପ୍ରସେସନ ଦେଖି ତାଙ୍କ ଠାକୁରଙ୍କ କାମ ଦେଖି ଆମର ବହୁତ ଖୁସି।
ମା ପାର୍ବତୀ ଓ ବାବାଙ୍କର ଆଜି ମଙ୍ଗନ ଦିବସ। ତେଣୁ କରିକି ଆଜି ଆମେ ସବୁ ସ୍ତ୍ରୀ ଲୋକମାନେ, ସଧବା ସ୍ତ୍ରୀ ଲୋକମାନେ ମାଙ୍କୁ ଗାଧେଇ ଦେବା ପାଇଁ ସବୁ ଯେତିକି ଉପକରଣ, ଚୁଆ, ଗନ୍ଧମାଳା, ହଳଦୀ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟରେ ତାଙ୍କୁ ମଙ୍ଗନ କାର୍ଯ୍ୟ ଶେଷ କଲୁ। ଏବଂ ପ୍ରତ୍ୟେକ ଦିନ ଯେମିତି 2 ବର୍ଷ ହେଲା ଆମେ ବହୁତ ମନ ଦୁଃଖରେ ଥିଲୁ, କିନ୍ତୁ ଏ ବର୍ଷ ମାନେ ସୁଚାରୁ ରୂପେ ସବୁ ବହୁତ ଆଡ଼ମ୍ବର ସହକାରେ ଏ ଦିବସଟାକୁ ଆମେ ପାଳନ କରି ଆସିଅଛୁ।
ତେବେ ଶନିବାର ସକାଳ 11ଟାରେ ହନୁମାନ ବରଧରା ହୋଇ ବର ନିମନ୍ତ୍ରଣ କରିବାକୁ ବାହାରିଥିଲେ। ତାହା ସହ ସନ୍ଧ୍ୟାରେ ବରାନୁଗମନ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ମାନବୀୟ ଲୀଳା ଭାବେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବୈଦିକ ରୀତିନୀତି ଓ ଲୋକାଚାରର ବରପିତା ଓ କନ୍ୟାପିତା ଚୟନଠାରୁ ଆରମ୍ଭ କରି ଲଗ୍ନ ଚିଟାଉ ଥାଳ ଉଠା ନୀତି, ମଙ୍ଗଳ ପାଠ, ବରଧରା ବରଣ, ଦିଅମଙ୍ଗୁଳା ପରେ ବିବାହ ମଣ୍ଡପରେ ମାତା ପାର୍ବତୀଙ୍କ ହାତ ଧରିଥିଲେ ମହାଦେବ।
ପାର୍ବତୀଙ୍କର ବିଧି ଅଛି, ଯେଉଁଭଳି ଆମ ଝିଅ ପୁଅ ବାହାଘର କରନ୍ତି ସେଇଭଳି ଶିବଙ୍କର ବିବାହ ସେ ଉତ୍ସବ ପାଳନ କରାହେଉଛି।
ମଧ୍ୟରାତ୍ରରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହେବା ପରେ ବରପିତା ପୁଅ ବୋହୂଙ୍କୁ ସାଥିରେ ନେଇ ନିଜ ଘରକୁ ଗମନ କରିଥିଲେ। ରୀତିନୀତି ଅନୁଯାୟୀ ଚତୁର୍ଥୀ କର୍ମ ସରିବା ପରେ ମଙ୍ଗଳବାର ମନ୍ଦିରକୁ ଫେରିବେ ଦେବଦମ୍ପତି।
5-6 ବର୍ଷ ହେଲାଣି ଦେଇନି।